ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି 2020 ମସିହାଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, କହିବାକୁ ଗଲେ 2020 ମସିହାଟି ଆପଣଙ୍କ ପାଇଁ ଶାନଦାର ରହିବ। ତା ସହିତ ଜାଣିବା କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ପୁରା ବର୍ଷଟି ଆପଣଙ୍କର ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ, ତାହା ଆଜି ଆମେ ଜାଣିବା। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, 2020 ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ, କାରଣ 2020ର ଆରମ୍ଭରୁ ଶନି ଗ୍ରହର ଦୋଷ ସମାପ୍ତ ହେବ। ଏହାପରେ ଆପଣଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ସମସ୍ତ ପ୍ରକାରର ସଙ୍କଟ ମଧ୍ୟ ଆପଣଙ୍କର ଦୂର ହେବ। କହିବାକୁ ଗଲେ ଗୋଟେ ବଡ଼ ଧରଣର ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହି ମାସରେ ଅର୍ଥାତ୍ 24 ଜାନୁଆରୀ ସକାଳ 9 ଘଟିକା 54 ମିନିଟରେ ଶନି ଗ୍ରହର ରାଶି ପରିବର୍ତ୍ତନ ଦେଖିବାକୁ ମିଳିବ। ଶନି ଆପଣଙ୍କ ଚତୁର୍ଥ ଭାଗରେ ରହିବେ। ଫ୍ରେଣ୍ଡସ୍, ପୂର୍ବରୁ ଶନି ଆପଣଙ୍କର ଚତୁର୍ଥ ଘରେ ଦୋଷକାରକ ହୋଇ ରହିଥିଲେ, କିନ୍ତୁ 2020ର ଆରମ୍ଭରୁ ସେ ସବୁ ସମାପ୍ତ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ଆପଣ ଖୁସି ନଜର ଆସିବେ ଏବଂ ଶନିଙ୍କର ପଞ୍ଚମ ଭାଗ ଉଚ୍ଚ ଭାଗ ଅର୍ଥାତ୍ ନିଜ ରାଶି ପ୍ରିୟ ରାଶି ମକର ରାଶିକୁ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ସମୟଟି ଆପଣଙ୍କ ପାଇଁ ଚିର ସ୍ମରଣୀୟ ସାବ୍ୟସ୍ତ ହେବ। ଏହା ସହ ଆପଣଙ୍କୁ ବଡ଼ ଧରଣର ମଧ୍ୟ ଉପଲବ୍ଧି ପ୍ରାପ୍ତ ହେବ। ପୁତ୍ର ପ୍ରାପ୍ତିର ମଧ୍ୟ ଯୋଗ ଶନି ଆପଣଙ୍କୁ ଦେବେ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ କରାଇବେ। ଫ୍ରେଣ୍ଡସ୍, ଯଦି ଶନି ପଞ୍ଚମ ଭାଗରେ ରହିଛନ୍ତି, ଏ କଥା ଭୁଲନ୍ତୁ ନାହିଁ ଯେ ଶନି ଆପଣଙ୍କ ଉଚ୍ଚ ରାଶି ମକର ରାଶିରେ ରହିଛନ୍ତି, ଯେଉଁ କାରଣ ପାଇଁ ସନ୍ତାନ ସୁଖ ପ୍ରାପ୍ତି ହେବ। ବିଦ୍ୟାର୍ଥୀଙ୍କ ଜୀବନରେ ବି ଏହି ସମୟରେ ମହା ପରିବର୍ତ୍ତନ ଦେଖିବାକୁ ମିଳିବ। ସେମାନେ ଉଚ୍ଚ ଶିକ୍ଷା ଗ୍ରହଣ କରିବେ। ଏହା ସହ ଶନିଙ୍କ କୃପାରୁ ଆପଣଙ୍କୁ ଆପଣଙ୍କ କର୍ମର ଫଳ ମଧ୍ୟ ମିଳିବ। ଯଦି ଏହି ସମୟରେ ଗୁପ୍ତଧନ କଥା କହିବା ତ ଗୁପ୍ତଧନ ମଧ୍ୟ ପ୍ରାପ୍ତି ହେବ। ପୂର୍ବରୁ ଅଟକି ରହିଥିବା ଧନ ମଧ୍ୟ ମିଳିବ। ଆର୍ଥିକ ସମସ୍ୟାର ମଧ୍ୟ ସମାପ୍ତ ହେବ। ଫ୍ରେଣ୍ଡସ୍, ଏହି ସମୟରେ ଶନିଙ୍କର ପୁରା ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନରେ ପଡ଼ିବ, ଯେଉଁ କାରଣ ପାଇଁ ସମୟ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ସମସ୍ୟାର ମଧ୍ୟ ଅନ୍ତ ହେବ। ଶାରୀରିକ ଉର୍ଜା ବୃଦ୍ଧି ପାଇବ। ଏହା ସହ ଶନିଙ୍କ କୃପାରୁ ଆପଣଙ୍କର ଧନ ସମ୍ପତ୍ତି, ଯାନବାହନ, ଯଶ ଇତ୍ୟାଦି ଲାଭ କରିବେ। ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ସମସ୍ତ ପ୍ରକାରର ସମସ୍ୟା ଠାରୁ ଶନି ଆପଣଙ୍କୁ ଦୂରେଇ ରଖିବେ। ଫ୍ରେଣ୍ଡସ୍, ପଞ୍ଚମ ଭାଗକୁ ସେୟାର ଏବଂ ଲଟେରୀ ପାଇଁ ଦେଖାଯାଏ। ଏପରି ମଧ୍ୟ ହୋଇପାରେ କି ଶନିଦେବଙ୍କ କୃପାରୁ ଆପଣଙ୍କୁ ଏପରି କିଛି ଜିନିଷ ପ୍ରାପ୍ତି ହେବ ଯାହାର କଳ୍ପନା ଆପଣ କେବେ ହେଲେ ବି କରିନଥିବେ। ଫ୍ରେଣ୍ଡସ୍, କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2020ରେ ଖୁସିର କବାଟ ଖୋଲିବାକୁ ଯାଉଛି। ତେଣୁ ଭଲ କର୍ମ କରନ୍ତୁ, ଫଳ ନିଶ୍ଚିନ୍ତ ରୂପେ ଉତ୍ତମ ଭାବେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି 2020ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ।